ଯେତେବେଳେ ଆମେ ଦଶହରା ଛୁଟିରେ ଗାଁକୁ ଯାଇଥିଲୁ, ଭାବିଥିଲି ବହୁତ କିଛି ଭିଡିଓ ବନେଇବି ବୋଲି, କିନ୍ତୁ ଯାହା ଭାବିଥାଏ ମଣିଷ ସେଇଟା କଣ ହୁଏ କି? ଠିକ ସେମିତି ଘଟିଥିଲା ମୋ ସହିତ। ଭିଡିଓ ମୁଁ କିଛି କିଛି ବନେଇଥିଲି, କିନ୍ତୁ ତାକୁ ଏଡିଟ କରିନଥିଲି। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆଉ ଗୋଟେ ଛୋଟିଆ ମିନି ବ୍ଲଗକୁ ଆପଣମାନଙ୍କୁ welcome କରୁଛି। ତ ଏଇଟା ଥିଲା ଗୁଡୁର 8th birthday, ଆଉ ତାର ଥିଲା 19 ସେପ୍ଟେମ୍ବର ବର୍ଥଡେ, ଯୋଉଦିନ କି ଆମେ ପୁରୀ ପଳେଇଥିଲୁ। ପୁରୀରେ ତ ଭଲ ଭାବରେ ତାର ବର୍ଥଡେ ସେଲିବ୍ରେଟ ହେଇପାରିନଥିଲା, ବାସ୍ ଏମିତି ଖାଲି ଗୋଟେ କେକ୍ କଟିଂ କରିଦେଇଥିଲୁ। ତ ଘରକୁ ଆସିସାରିଲା ପରେ 21 ତାରିଖ ଦିନ ତାର ନକ୍ଷତ୍ର ଅନୁସାରେ ଜନ୍ମଦିନ ପଡିଥିଲା। ସେଇଥିପାଇଁ ଭାବିଲୁ ଘରେ ଟିକେ ଖାଇବା ପିଇବା ବନେଇଦବୁ। ତ ପୁରୀ, କ୍ଷୀରି, ତରକାରୀ ବନେଇ ଦେଇଥିଲି, କିନ୍ତୁ ଭିଡିଓ କରିବା ପାଇଁ ମୁଁ ପୁରାପୁରି ଭୁଲି ଯାଇଛି। ଦିନ ଗୁଡୁ ତା ମାମୁଁ ଘରକୁ ଆସିଥିଲା, ଆମେ ମଧ୍ୟ ଆସିଥିଲୁ। ତା ମାମୁଁ ଘରେ ତାର କେକ୍ କଟିଂ ମଧ୍ୟ ହେଇଥିଲା। ଏବେ ଚାଲନ୍ତୁ, ମୁଁ ଦେଖଉଛି ଆପଣମାନଙ୍କୁ ଆମ ଗାଁ ମନ୍ଦିର। ତ ନେକ୍ସଟ ଡେରେ ଆମେ ସକାଳୁ ସକାଳୁ ଗାଧୋଇ ପାଧେଇକି ମା ପୁଅ ପଳେଇଥିଲୁ ମନ୍ଦିର। ମୁଁ ଯୋଉ ଗାଁର ଝିଅ, ସେଇ ଗାଁର ବୋହୂ, ତ ସେଥିପାଇଁ ମୋ ପାଇଁ କିଛି ବି ନୂଆ ନୁହେଁ, ସବୁ ପୁରୁଣା। ତ ମୁଁ ଯେତେବେଳେ ବି ଛୁଟିରେ ଗାଁକୁ ଯାଏ, ତ ସବୁବେଳେ ମୁଁ ମନ୍ଦିର ଯାଏ ପ୍ରଥମେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ମୋ ଗାଁ, ମୋ ଗାଁର ମନ୍ଦିର ମୋ ପାଇଁ ବହୁତ ହି ସୁନ୍ଦର, ଆଉ ମତେ ଆମ ଗାଁ ମନ୍ଦିର ବହୁତ ହି ଭଲ ଲାଗେ। ଏବେ ଗାଁ ଠାରୁ ମୁଁ ବହୁତ ଦୂରରେ ରହୁଛି, କିନ୍ତୁ ଯେତେ ଦୂରରେ ରହିଲେ ବି ମୁଁ ଗାଁକୁ ବହୁତ ମିସ୍ କରେ। ତେବେ ସକାଳୁ ସକାଳୁ ଏଠି ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିକି ମନ ତ ବହୁତ ଶାନ୍ତି ହେଇଗଲା। ଆଉ ବିବାନ ମଧ୍ୟ ମୋ ସାଙ୍ଗରେ ସକାଳୁ ଆସିଥିଲା ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ବହୁତ ଛୋଟ, ତ ମୁଁ ଯୁଆଡେ ଯାଉଛି ସେ ମୋ ପଛେ ପଛେ ହିଁ ଯାଉଛି, କାରଣ ଗୁଡୁ ମୋ ସହିତ ବେଶୀ ସମୟ ସ୍ପେଣ୍ଡ କରିନଥିଲା। ବିବାନ ମୁଁ ଦରକାର, ତ ସେଥିପାଇଁ ସେ ଜିଦ୍ କଲା କି ମୁଁ ଘଣ୍ଟି ବଜେଇଲି ତ ସିଏ ମୋ ସହିତ ଘଣ୍ଟି ବଜେଇବ। ତାପରେ ଠାକୁରଙ୍କୁ ଏଠି ଆସିକି ନିଜେ ନିଜେ ନମସ୍କାର କରିଥିଲା। ଠାକୁରଙ୍କ ଦର୍ଶନ ସରିବା ପରେ ଆମେ ଘରକୁ ଫେରିଥିଲୁ। ମନ୍ଦିରରୁ ଫେରିକି ସକାଳୁ ଯେହେତୁ କିଛି ଖାଇ ନଥିଲି, ତ କିଛି ଖାଇ ନେଇଥିଲୁ। ବିବାନକୁ ମଧ୍ୟ କିଛି ଖୋଇ ଦେଇଥିଲି। ତାପରେ ମା ପୁଅ ବସିକି ଆମେ ଟିକେ ଏଠି ବ୍ୟାଟ ବଲ୍ ଖେଳୁଥିଲୁ। ଜିଦି କରିଥିଲା କି ମୋ ସହିତ ଟିକେ ବସିକି ଖେଳ ବୋଲି, ତ ତାକୁ ମୁଁ ଏଠି ବଲ୍ ପକଉଥିଲି ଆଉ ସେ ବ୍ୟାଟିଂ କରୁଥିଲା। ଏମିତି କିଛି ଥିଲା ଆଜିର ଦିନ। ଯଦି ଭିଡିଓ ଭଲ ଲାଗେ, ପ୍ଲିଜ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।